ଗତ ରବିବାର ଦିନ ସକାଳେ ସ୍ତନ କର୍କଟ ସଚେତନତା ନେଇ ବିଡିଏ ନିକୋ ପାର୍କଠାରୁ ଏକ ୱାକଥନ୍ ଆରମ୍ଭ ହୋଇ ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଡିସିପି ସାଗରିକା ନାଥ ପତାକା ଦେଖାଇ ଏହି ୱାକଥନ୍ର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ବିଜେଡିର ପ୍ରବକ୍ତା ସୁଲତା ଦେଓ, ଆପୋଲୋ ହସ୍ପିଟାଲର ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡକ୍ଟର ଆଶିଷ ଚନ୍ଦ୍ର, ହେଲ୍ପମେଟ୍ର ସଦସ୍ୟ, ବିଭିନ୍ନ ସ୍ୱେଚ୍ଛାସେବୀ ସଦସ୍ୟଙ୍କ ସହିତ ମୋଟ 200 ଜଣ ମହିଳା ଏଥିରେ ଅଂଶଗ୍ରହଣ କରିଥିଲେ। ଦେଶରେ ପ୍ରତି 1 ଲକ୍ଷ ସ୍ତନ କର୍କଟ ରୋଗୀମାନଙ୍କ ମଧ୍ୟରେ 27.8% ଜଣ ଏହି ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି ବୋଲି ସାଗରିକା ନାଥ କହିଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା ତାଳଚେରର ଡରା ଗ୍ରାମରେ ବହୁ ଆଡ଼ମ୍ବରରେ ମା ଗଜଲକ୍ଷ୍ମୀଙ୍କର ଭସାଣି ଉତ୍ସବ ପାଳିତ ହୋଇଯାଇଛି। ଏହି ପୂଜା ବହୁ ପୁରୁଣା ହୋଇଥିବା ବେଳେ ବହୁ ଧୁମଧାମରେ ପାଳନ କରୁଛନ୍ତି ନଅ ଗୋଟି ପୂଜା କମିଟିର ସଦସ୍ୟ ଏବଂ ଗ୍ରାମବାସୀ। ଚଳିତ ମାସ କୁଆଁର ପୂର୍ଣ୍ଣିମା ଆରମ୍ଭରେ ବିଗତ 9 ଦିନ ଧରି ଏହି ପୂଜା ଚାଲି ଆସୁଥିବା ବେଳେ ଭସାଣି ଉତ୍ସବ ସମାପନ ହୋଇଯାଇଛି। ତାଳଚେରରୁ ବାବୁରି ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜୟପୁରା କାଟେଣୀ ଗ୍ରାମରେ ପାରିବାରିକ କଳହରୁ ରକ୍ତପାତ ହୋଇଥିବା ଦେଖିବାକୁ ମିଳିଛି। ଗୋଟିଏ ପରିବାରର ତିନି ଜଣଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ପରିବାରର ମହିଳାମାନଙ୍କ ମଧ୍ୟରେ ସାମାନ୍ୟ ବଚସା କାରଣରୁ ଏହି ରକ୍ତପାତ ହୋଇଥିବା ଜଣାପଡ଼ିଛି। ଜୟପୁରା କାଟେଣୀ ଗ୍ରାମର ସନ୍ତୋଷ ପରିଡ଼ା, ପୁଅ ସର୍ବେଶ୍ୱର ପରିଡ଼ା ଓ ମା ଉଷା ପରିଡ଼ାଙ୍କୁ ସେହି ଗାଁର ସାଧୁଆ ପରିଡ଼ାଙ୍କର ଚାରି ପୁଅ ଓ ନାତି ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଗୁରୁତର ଆହତମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ କାମାକ୍ଷାନଗର ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଟୋବର 21 ତାରିଖ ଦିନ ନବରଙ୍ଗପୁର ପୋଲିସ ପକ୍ଷରୁ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଆତର୍କିତ ଗୁଳିକାଣ୍ଡର ଶିକାର ଓ ବୋମା ବିସ୍ଫୋରଣ ହୋଇ ଶହୀଦ ହୋଇଥିବା ଓ ଦେଶ ପାଇଁ ପ୍ରାଣବଳି ଦେଇଥିବା ଯବାନମାନଙ୍କୁ ପୁଣି ଥରେ ମନେ ପକାଇଛନ୍ତି ଦେଶ ସହିତ ନବରଙ୍ଗପୁର ଜିଲ୍ଲାବାସୀ।
କର୍ମଚାରୀ ତଥା ଆପଣମାନଙ୍କ ପରିବାର ବର୍ଗକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। 1959 ମସିହାରେ ଅକ୍ଟୋବର 21 ତାରିଖ ଦିନ ଭାରତ ସୀମାବର୍ତ୍ତୀ ଲଦାଖ ଅଞ୍ଚଳରେ ହଟ୍ ସ୍ପ୍ରିଙ୍ଗ ଠାରେ ସିଆରପିଏଫର ଏକ ଟୋଲି ପେଟ୍ରୋଲିଂ କରିଥିବା ସମୟରେ ଚୀନ ସେନା ପାଖରୁ ଅତିରିକ୍ତ ଆକ୍ରମଣ ହେଇଥିଲା।
ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଏସ୍ପି ନୀତିନ କୁଶଲକର, ନବରଙ୍ଗପୁର ଡିଏଫ୍ଓ ରଞ୍ଜିତ କୁମାର ମଲ୍ଲିକ, ଜିଲ୍ଲା ମାଜିଷ୍ଟ୍ରେଟ୍ ଅଶୋକ କୁମାର ପଣ୍ଡା, ଏସ୍ଡିଜେଏମ୍ ମାଜିଷ୍ଟ୍ରେଟ୍ ଅମିତ କୁମାର ବାରିକ ଓ ମନୋରଞ୍ଜନ ଦାସ, ବିଏସ୍ଏଫ୍ କମାଣ୍ଡର ବିକ୍ରମ ଶର୍ମାଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ଶହୀଦ ପ୍ରତିମୂର୍ତ୍ତି ନିକଟରେ ପୁଷ୍ପମାଲ୍ୟ ଦେବା ସହ ସଲାମି ଦେଇଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ପାଖାପାଖି 200ଟି ମଣ୍ଡପରେ ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ହୋଇଥିବା ବେଳେ ପରଜଙ୍ଗ ବ୍ଲକ ଜଟିଆ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ଭସାଣି ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଗାଁର ଆଠଟି ଯାକ ମେଢ଼ ମେଲଣ ପଡ଼ିଆରେ ଏକତ୍ରିତ ହୋଇ ଗାଁ ପରିକ୍ରମା କରିଥିଲେ। ଏହି ଉତ୍ସବରେ ସାଉଣ୍ଡ, ବାଜା, ବାଣ, ଘୋଡ଼ାନାଚ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଦୀର୍ଘ 8 ଦିନ ଧରି ମାଙ୍କର ପୂଜା ଚାଲିଥିବା ବେଳେ ଏହି ଭସାଣି ଉତ୍ସବ ଦେଖିବା ପାଇଁ ଆଖପାଖ ଗାଁରୁ ବହୁ ଦର୍ଶକ ଆସି ବିଭିନ୍ନ କାର୍ଯ୍ୟକ୍ରମର ମଜା ଉଠାଇଥିଲେ। ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଠମଲ୍ଲିକ ଉପଖଣ୍ଡ ମାଧପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ପୁଣି ଆଉ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ଡାକ୍ତରଖାନାର ସମସ୍ତ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଜି ସକାଳ 8 ଘଣ୍ଟିକାଠାରୁ ସମସ୍ତ କର୍ମଚାରୀ ଡାକ୍ତରଖାନା ପରିସରରେ ବସି ରହିଛନ୍ତି। ଡକ୍ଟର ରାହୁଲଙ୍କର କହିବା ଅନୁସାରେ, ଗତକାଲି ଚିକିତ୍ସାର ଅବହେଳା ଦେଖାଇ ମାଧପୁରର ଜନସାଧାରଣ ରୋଗୀ ରାଜରାସ୍ତାକୁ ଓହ୍ଲାଇଥିଲେ। ହେଲେ ସେହିପରି ହୋଇନଥିଲା, ବରଂ ସେମାନେ ମେଡିକାଲ କର୍ମଚାରୀଙ୍କୁ ଅସଦାଚରଣ କରିଥିବା ପ୍ରକାଶ କରିଛନ୍ତି। ଏଣୁ କର୍ମଚାରୀମାନଙ୍କୁ ସୁରକ୍ଷା ଯୋଗାଇ ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ସେମାନେ କହିଥିଲେ।
ଷ୍ଟ୍ରାଇକ୍ର ଆମର ମୁଖ୍ୟ କାରଣ ହେଲା ପ୍ରୋଟେକ୍ସନ୍। ଆମର ଯେହେତୁ ଆମେ ସବୁ ଅଲଗା ଅଲଗା ଜାଗାରୁ ଆସିକି ଏଠି କାମ କରୁଛୁ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଅନୁସାରେ, ତ କେତେ ଗୁଡ଼ାକ ଲୋକାଲ ଲୋକ ନ୍ୟୁସେନ୍ସ କ୍ରିଏଟ୍ କରୁଛନ୍ତି। ଯେମିତିଆ କାଲିର ଇନସିଡେନ୍ସ, କିଛି କ'ଣ ଚାରି ପାଞ୍ଚ ଜଣ ଆସିକି ମଦ ପିଇକି ଇନସିଡେନ୍ସ କଲେ, ରାସ୍ତା ରୋକ କଲେ, ମୋ ସହିତ ମିସବିହେଭ୍ କଲେ, ମୋତେ ଥ୍ରେଟେଣ୍ଡ କଲେ। ତ ସେଇ ଜାଗାରେ ଆମ ପାଖେ ପ୍ରୋଟେକ୍ସନ୍ କିଛି ନାହିଁ। ତ ସେଇ ପ୍ରୋଟେକ୍ସନ୍ ହିସାବ ମାଗିବାକୁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। ସିଡିଏମ୍ଓ ସାର୍ଙ୍କୁ ଅଲରେଡ଼ି ଇଣ୍ଟିମେସନ୍ ଯାଇଥିଲା ଆଉ ସବ୍ କଲେକ୍ଟରଙ୍କୁ କାଲି ମେଲ୍ ଯାଇଥିଲା କି we are sitting for the strike.
ତ ସାର୍, ଏବେ ପେସେଣ୍ଟ ବହୁତ ଫେରୁଛନ୍ତି, ଦେଖିବାକୁ ମିଳୁଛି ବହୁତ ପେସେଣ୍ଟ ଫେରୁଛନ୍ତି।
ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଆମେ ଧ୍ୟାନ ରଖୁଛୁ କି କିଏ ବି ଏଲ୍ଡର ଲୋକ କି ଇମର୍ଜେନ୍ସି ଲୋକ କି ଲେବର କେସ୍ ଫେରିବ ନାହିଁ। ଏଲ୍ଡର ଲୋକ ତିନି ଜଣକୁ ମୁଁ ନିଜେ ବସିକି ORS ପିଏଇକି ଆଉ ବାକି ତାଙ୍କର ମିନିମମ୍ ଚିକିତ୍ସା କରିକି ତାଙ୍କୁ ପଠେଇଛି। ପ୍ଲସ୍ ଦୁଇଟା ଲେବର କେସ୍ ଆସିଥିଲେ, ତାଙ୍କର ଚିକିତ୍ସା ହେଇଛି, ସେମାନେ କେସ୍ ଦେଖିକି ଆମେ ଛାଡ଼ିଛୁ ତାଙ୍କୁ। ପ୍ଲସ୍ ଯେତିକି ଇମର୍ଜେନ୍ସି ତିନି ଚାରିଟା ଯେତିକି ଆସୁଛନ୍ତି ଆକ୍ସିଡେଣ୍ଟ କେସ୍, ସମସ୍ତଙ୍କୁ ଡ୍ରେସିଂ ହେଇଛି, ମେଡ଼ିସିନ ଦିଆହେଇଛି, ପ୍ରେସକ୍ରିପସନ୍ କରାହେଇଛି, ତାର ରେକର୍ଡ଼ ଅଛି, ସେମାନେ ଯାଇଛନ୍ତି। ଇମର୍ଜେନ୍ସି ସବୁ କିଛି କାହାର କିଛି ବନ୍ଦ ନାହିଁ, କିନ୍ତୁ ହଁ, OPD ବନ୍ଦ ଅଛି।
ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅକ୍ଟୋବର 21 ଦିନ ଆମ୍ବାଦଳା ପୋଲିସ ପକ୍ଷରୁ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏପ୍ରିଲ ମାସ 9 ତାରିଖ 2018 ମସିହାରେ ଆମ୍ବାଦଳା ଅଞ୍ଚଳର ସଞ୍ଜୟ ମାଝୀ ମାଓ ଆକ୍ରମଣ ଦ୍ୱାରା ବୋମା ବିସ୍ଫୋରଣରେ ନିହତ ହୋଇଥିଲେ। ଶହୀଦ ସଞ୍ଜୟଙ୍କୁ ମନେ ପକାଇ ଆମ୍ବାଦଳାବାସୀ ଏହି ଦିନକୁ ପାଳନ କରୁଛନ୍ତି। ପୋଲିସ ବିଭାଗ ପକ୍ଷରୁ ଶହୀଦ ସଞ୍ଜୟଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ସହିତ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଶହୀଦ ସଞ୍ଜୟଙ୍କର ଫଟୋଚିତ୍ରରେ ଅତିଥିମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଦେବା ସହ ସଲାମି ଦିଆଯାଇଥିଲା। ଏଥିସହ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶହୀଦ ଦିବସ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପୋଲିସ ବିଭାଗର ବିଷମ କଟକ ଏସ୍ଡିପିଓ ଚନ୍ଦ୍ରଶେଖର ହୋତା, ଆମ୍ବାଦଳା ଥାନା ଆଇଆଇସି ବନ୍ଦନା ନାୟକଙ୍କ ସମେତ ଥାନା କର୍ମଚାରୀ ଉପସ୍ଥିତ ଥିବାବେଳେ ଶହୀଦଙ୍କର ଦୁଇ ଭଉଣୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସଭାପତି ଏବଂ ସହକାରୀ ଶିକ୍ଷକ ଓ ସ୍ଥାନୀୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଜୁ ଯୁବ ବାହିନୀ ମାଧପୁରର ସଭ୍ୟ ସଭ୍ୟାମାନଙ୍କୁ ନେଇ ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରୟାସ ରକ୍ଷକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣମାନଙ୍କୁ ହେଲମେଟ୍, ସିଟ୍ ବେଲ୍ଟ ବ୍ୟବହାର କରି ସାଧାରଣ ଭାବେ ଗାଡ଼ି ଚାଳନା କରିବାକୁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଧପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଗଣେଶ୍ୱର ଜେନା, ଆଠମଲ୍ଲିକ ବିଜୁ ଯୁବ ବାହିନୀର ସଂଯୋଜକ ନିରଞ୍ଜନ ହୋତା, ମାଧପୁର ବିଜୁ ଯୁବ ବାହିନୀର ସଭାପତି ଅଜିତ କୁମାର ଆଚାର୍ଯ୍ୟ, ସମ୍ପାଦକ ମାନଭଞ୍ଜନ ପ୍ରଧାନ ଏବଂ ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ପୂର୍ବାହ୍ନ କଟକଠାରେ 60ତମ ରାଜ୍ୟସ୍ତରୀୟ ପୋଲିସ ଶହୀଦ ସ୍ମୃତି ଦିବସ ପୋଲିସ ମୁଖ୍ୟାଳୟ ପରିସରରେ ଆନୁଷ୍ଠାନିକ ଭାବେ ପାଳନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ଏକ ନିରାଡମ୍ବର ଉତ୍ସବରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ବିଜୟ କୁମାର ଶର୍ମା ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରି ବିଭିନ୍ନ ଆରକ୍ଷୀ ବିଭାଗରେ ଶହୀଦ ହୋଇଥିବା ଯବାନମାନଙ୍କର ପରିବାରବର୍ଗଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ବୀର ଶହୀଦମାନଙ୍କ ପାଇଁ ଏହି ପରିପ୍ରେକ୍ଷୀରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ଆରକ୍ଷୀ ବାହିନୀ ତରଫରୁ ଶୋକ ଶସ୍ତ୍ର, ସଲାମି ଶସ୍ତ୍ର ଓ ତୋପ ସଲାମି ପ୍ରଦର୍ଶନ କରାଯାଇଥିଲା। ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ଝାରସୁଗୁଡ଼ାର ଉପଦୁର୍ଗପତି ଶ୍ରୀ ଅଶିଷ କୁମାର ଦେବଙ୍କ ନେତୃତ୍ୱରେ ପ୍ୟାରେଡ୍ ପରିଚାଳିତ ହୋଇଥିଲା। ସମଗ୍ର ଦେଶରେ ବିଭିନ୍ନ ଆରକ୍ଷୀ ବିଭାଗରୁ ସର୍ବମୋଟ 292 ଜଣ ଯବାନ ପ୍ରାଣବଳି ଦେଇଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି 10 ଜଣ ଶହୀଦଙ୍କ ପରିବାର ସଦସ୍ୟଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କର ଅଭାବ ଅସୁବିଧା କଥା ପଚାରି ବୁଝିଥିଲେ। ସୂଚନାଯୋଗ୍ୟ ଯେ 1959 ମସିହା ଆଜିର ଦିନରେ ଚୀନ ସୈନିକମାନଙ୍କର ଆକ୍ରମଣରେ ଲଦାଖ ଅଞ୍ଚଳରେ କର୍ତ୍ତବ୍ୟରତ 10 ଜଣ ଭାରତୀୟ ସିଆର୍ପିଏଫ୍ ଯବାନ ପ୍ରାଣବଳି ଦେଇଥିଲେ। ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ସାରା ଦେଶରେ ପ୍ରତିବର୍ଷ ଅକ୍ଟୋବର 21 ତାରିଖ ଦିନ ପୋଲିସ ଶହୀଦ ସ୍ମୃତି ଦିବସ ଭାବେ ପାଳନ କରାଯାଉଛି। Bureau report, Asia news. Nabarangpur ସହରର ଭାଟିଶାଳଗୁଡ଼ାର ହର୍ଲିଡଙ୍ଗର ପାଖରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ପିଆଜ ବୋଝେଇ ଟ୍ରକ୍। ସୂଚନା ଅନୁଯାୟୀ, ନବରଙ୍ଗପୁରଠାରୁ ଜୟପୁର ଅଭିମୁଖେ ଏକ ପିଆଜ ବୋଝେଇ ଟ୍ରକ୍ ଯାଉଥିବା ବେଳେ ଗାଡ଼ିଟିର ବ୍ରେକ୍ ଫେଲ୍ ହେବା ଦ୍ୱାରା ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଟ୍ରକ୍ରେ ଥିବା ପିଆଜ ବସ୍ତାଗୁଡ଼ିକ ରାସ୍ତା ଉପରେ ବିଞ୍ଚି ହୋଇ ପଡ଼ି ରହିଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଛି, କିନ୍ତୁ ଟ୍ରକ୍ଟି ପୁରା ନଷ୍ଟ ହୋଇଯାଇଛି। ତେବେ ଟ୍ରକ୍ଟି ଓଲଟିବା ସମୟରେ କୌଣସି ଲୋକଙ୍କର ଜୀବନ କ୍ଷତି ହୋଇନଥିବା ବେଳେ ଘଟଣାସ୍ଥଳରେ ଗୋଟିଏ ଗାଈର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣାର ଖବର ପାଇ ଅଗ୍ନିଶମ କର୍ମଚାରୀ ଆସି ଗାଈଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା ସୂଚନା ମିଳିଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅଷ୍ଟମ ଆଧ୍ୟାତ୍ମିକ ପୁସ୍ତକ ମେଳା ଉଦ୍ଘାଟିତ ହୋଇଯାଇଛି। ଶ୍ରୀ ଗୁଣ୍ଡିଚା ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏହି ଆଧ୍ୟାତ୍ମିକ ପୁସ୍ତକ ମେଳାର ମୁଖ୍ୟ ଲକ୍ଷ୍ୟ ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକ ପ୍ରଚାର ପ୍ରସାର କରିବା। ଏହି ଅବସରରେ ବହୁ ଷ୍ଟଲ୍ ଖୋଲାଯାଇ ବିଭିନ୍ନ ଆଧ୍ୟାତ୍ମିକ ପୁସ୍ତକ ବିକ୍ରି କରାଯାଇଛି। ସନ୍ଧ୍ୟା ସମୟରେ ଏକ ଭଜନ ସମାରୋହର ଆୟୋଜନ ମଧ୍ୟ କରାଯାଇଛି।
କାହାକୁ କେବେ ସେ ଦେଇ ପାରିବେ କି ବାରତା, ମୋ ଅନ୍ତରେ ଭାବେ ମୁହିଁ।
ତାର ତାତ୍ପର୍ଯ୍ୟ ହେଉଛି ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା। ଏଇଟା ସମସ୍ତଙ୍କ ହୃଦୟରେ ଆଜିକାଲି ସାମ୍ପ୍ରତିକ ସମାଜରେ ଯେଉଁଭଳି ଅବକ୍ଷୟ ଘଟୁଛି ଯୁବପିଢ଼ିମାନଙ୍କର, ଅନ୍ତତଃ ତାଙ୍କୁ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ କରାଇବା ଏହି ସଂସ୍ଥାର ଲକ୍ଷ୍ୟ। ଆଉ ଆଧ୍ୟାତ୍ମିକ ଚିନ୍ତାଧାରା ପ୍ରସାର ପ୍ରଚାର କରାଇବା, ଧାର୍ମିକ ଭାବନାକୁ ପ୍ରଚାର ପ୍ରସାର କରିବା ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ।
ଯୁବ ସମାଜକୁ ଏହା ବାର୍ତ୍ତା ଦେବି ଯେ ଆଧ୍ୟାତ୍ମିକତାର ଭାବକୁ ଜାଗ୍ରତ କରାନ୍ତୁ ଏବଂ ସେମାନେ ଆଧ୍ୟାତ୍ମିକତାକୁ ବିଶ୍ୱାସ କରନ୍ତୁ ଏବଂ ଆଧ୍ୟାତ୍ମିକ ଚେତନାରେ ନିଜକୁ ସାମିଲ କରନ୍ତୁ। ତାହେଲେ ଯାଇକି ଜୀବନଶୈଳୀଟା ପରିବର୍ତ୍ତନ ହେଇଯିବ। ଆଜିକାଲି ଯେଉଁ ସାମ୍ପ୍ରତିକ ସମାଜର ଜୀବନଶୈଳୀ ଚାଲିଛି, ତାଠୁ ଅନ୍ତତଃ ଦୂରେଇ ରହିବା ପାଇଁ ସେମାନେ ନିଶ୍ଚିତ ସକ୍ଷମ ହେଇପାରିବେ।
ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜଧାନୀର ମୁଖ୍ୟ ମାର୍କେଟ ଭାବେ ପରିଚିତ ମାର୍କେଟ ବିଲ୍ଡିଂର ଇଣ୍ଡଲ୍ସ ସପିଂ ମଲ୍ ତଳେ ବେଆଇନ ଭାବେ ପାର୍କିଂ ଫି କଟାଯାଉଛି। ଦିନ ଦ୍ୱିପହରରେ ପାଖରେ ବିଡିଏ ଅଫିସ ରହିଥିବା ବେଳେ ଡର ଭୟ ନାହିଁ। ଏପଟେ ଲୋକଙ୍କଠୁ ଆଦାୟ ହେଉଛି ପାର୍କିଂ ଫି। ମାର୍କେଟ ବିଲ୍ଡିଂରେ ଏ ସଂକ୍ରାନ୍ତରେ ପଚାରିବାରୁ ତାଙ୍କ ପାଖରେ କୌଣସି ଖବର ନଥିବା ସେ କହିଥିଲେ। ବେଆଇନ ଭାବେ ଚାଲିଛି ପାର୍କିଂ ଫି ଆଦାୟ, ଯାହା ବିଡିଏର ଦୃଷ୍ଟିଗୋଚର ହେଉନଥିବା ବେଳେ ସାଧାରଣ ଜନତା ଏଥିରେ ବଳି ପଡୁଛନ୍ତି। ପ୍ରଶାସନ ଏବଂ ବିଡିଏ ଏହାକୁ ଖାମଖାଲି ଭାବେ ଛାଡ଼ି ଦେଇଛନ୍ତି।
ପଚାରିଲି, ଏଇଟା ତ ବନ୍ଦ ହେଲା, ଆପଣ କାହିଁ କାଟୁଛନ୍ତି? ସେ କହିଲେ, ଆମର ଏଇଟା ରଦ୍ଦ ହେଇନି, ସେଥିପାଇଁ ଆମେ କାଟୁଛୁ।
ଆମକୁ ଦିଆହେଇଛି ଗୋଟେ ବର୍ଷ ପାଇଁ ଲିଜ୍ ଦିଆହେଇଛି, 2020 ଏପ୍ରିଲ ପର୍ଯ୍ୟନ୍ତ ଅଛି ଆମର। ଯେତିକି ଆମକୁ ବିଏମସି ତରଫରୁ ଲିଜ୍ କ୍ୟାନସେଲ ହେଇଯାଏ, ତାହେଲେ ଆମକୁ
ଆପଣମାନେ ଯେତେବେଳେ ପାର୍କିଂଟା ଡିସିସନ ହେଲା ଯେ ବନ୍ଦ ହେବ ବୋଲି, ଆପଣମାନେ ଯାଇକି ତାପରେ ଯାଇକି ଦେଖା ହେଇଥିଲେ କମିଶନର?
ନାଇଁ, ଆମେ ଦେଖା ହେଇନୁ। ଆମକୁ ସେ ଯେତିକି ଆମକୁ ଆଗରୁ ଦିଆହେଇଛି, ଯୋଉ ହିସାବରେ ଲିଜ୍ ଦିଆହେଇଛି, ଆମେ ସେଇ ହିସାବରେ କଟା ହେଉଛି। ଯେତିକି ତାଙ୍କ ତରଫରୁ ଆମକୁ ଲିଜ୍ ଆସିଥାନ୍ତା କି କ୍ୟାନସେଲେସନ ଲିଜ୍ ଆସିଥାନ୍ତା, ତ ଆମେ କାଟି ନଥାନ୍ତୁ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅର୍ଡର ପାଇନାହାନ୍ତି ଆପଣ?
ଅର୍ଡର ଆମକୁ ଦିଆହେଇନି।
ଏଇଟା ଭୁବନେଶ୍ୱର ବିଏମସି ଅଣ୍ଡରରୁ ହିଁ ଆପଣ ନେଇଛନ୍ତି?
ଆଜ୍ଞା, ବିଏମସି ଅଣ୍ଡରରୁ ଦିଆହେଇଛି। ବିଏମସି ଅଣ୍ଡରରୁ ହିଁ ସବୁ ଦିଆହେଇଛି। ଯଦି ବିଏମସି ଅଣ୍ଡରରୁ ଆମକୁ କୁହାହବ ନାଇଁ ତମର ଲିଜ୍ କ୍ୟାନସେଲ ହେଇଯାଇଛି, ତାହେଲେ ଆମକୁ ଆମେ କାଟାବାର ଆମର କିଛି ଅଧିକାର ନାହିଁ।
ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଝରିଗୁଡ଼ା ପଞ୍ଚାୟତସ୍ଥିତ ପଞ୍ଚାୟତ ଗୃହରେ ଆଜି ପ୍ରଶାସନ ପକ୍ଷରୁ 5ଟି ଗ୍ରାମ ପଞ୍ଚାୟତ ସ୍ତରୀୟ ଜନସଚେତନତା ତଥା ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚନ୍ଦ୍ରପୁର ବ୍ଲକ ତହସିଲଦାର ଶ୍ରୀ ମାନସ କୁମାର ଘଡ଼େଇ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅଭିଯୋଗ ଶୁଣାଣିରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଉପସ୍ଥିତ ଥିଲାବେଳେ ପିଇବା ପାଣିର ସମସ୍ୟା, ଚାଷ ଜମିରେ ଜଳସେଚନ, ବର୍ଷା ଜଳକୁ ସଂରକ୍ଷଣ, ଜଙ୍ଗଲ ଜମି ପଟ୍ଟା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଉଠା ଜଳସେଚନ ମରାମତି ଇତ୍ୟାଦି ବିଭିନ୍ନ ଅଭିଯୋଗ ସାମ୍ନାକୁ ଆସିଥିଲା। ତେବେ ମୁଖ୍ୟତଃ ଗୋଷ୍ଠୀଗତ ଭାବେ 17ଟି ଅଭିଯୋଗକୁ ପଞ୍ଚାୟତବାସୀ ଦାଖଲ କରିଥିବା ବେଳେ ଡକ୍ଟର ପ୍ରତ୍ୟୁଷ କୁମାର ମିଶ୍ରଙ୍କ ଦ୍ୱାରା 35 ଜଣ ରୋଗୀଙ୍କୁ ଚିକିତ୍ସିତ କରାଯାଇ ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ ଗୋଷ୍ଠୀଗତ ଆଉ ବ୍ୟକ୍ତିଗତ ଭାବେ ମୋଟ 110ଟି ଅଭିଯୋଗ ହୋଇଥିଲା। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।